ଗୁରୁବାର ସକାଳୁ ସକାଳୁ ମୋର ବସିଗଲାଣି। ଦେଖନ୍ତୁ, ଏପଟେ ଏନର୍ଜି ଟି ମାନେ ଲାଲ ଚା, ଆଉ ଏପଟେ କରେଇ ବସିଗଲାଣି। ଆଉ ଆଜି ମୁଁ ସକାଳୁ ସକାଳୁ ଟିଫିନରେ ତିଆରି କରିବି ସିମେଇ ଉପମା। ସିମେଇ ବି ରଖିଦେଇଛି, ବାଦାମ ଛଡ଼େଇ ଦେଇଛି, କଞ୍ଚା ବାଦାମ ଟିକେ, ଆଳୁ ଟିକେ। ଆଉ ଏପଟେ ରଖିଛି ଭେରସୁଙ୍ଗା ପତ୍ର ଆଉ ସୋରିଷ କଞ୍ଚା ଆଉ ଶୁଖିଲା ଲଙ୍କା। ଆଜି ଯେହେତୁ ବଡ଼ ଏକାଦଶୀ, ଗୁରୁବାର ପଡ଼ୁଛି, ବଡ଼ ଏକାଦଶୀ, ଠାକୁରଙ୍କର ସୁନାବେଶ, ତେଣୁ ମୁଁ ଆଜି କୌଣସି ଜିନିଷ ପିଆଜ ରସୁଣରେ କରିବି ନାହିଁ। ମୁଁ ଆଜି ପ୍ରସ୍ତୁତ କରିବି ବିନା ପିଆଜରେ ସିମେଇ ଉପମା। ତେବେ ଚାଲନ୍ତୁ, ଏବେ ସିମେଇ ଉପମା ଆରମ୍ଭ କରିବା। ଏବେ ଦେଖନ୍ତୁ, କରେଇରେ ମୁଁ ଅଳ୍ପ ତେଲ ଦେଇକିନା ଭେରସୁଙ୍ଗା ପତ୍ର ଆଉ ଟିକେ ସୋରିଷ ଆଉ ଶୁଖିଲା ଲଙ୍କା ପକେଇକିନା ତାକୁ ଭଲ ଭାବରେ ଭାଜି ଦେଉଛି। ସେ ଭାଜି ହେଇଗଲା ପରେ, ଟିକିଏ ଭାଜି ହେଇଯିବ, ଭାଜି ହେଲା ପରେ ତାକୁ ସେଥିରେ କାଟିଛି ମୁଁ ଆଳୁ ଆଉ ବାଦାମ ପକେଇକିନା ଟିକେ ଭାଜିଦେବା। ଭାଜିକିନା ତାକୁ ପାଣି ଦେଇକିନା ତାପରେ ଏପଟେ ସିମେଇ ଭାଜିକିନା ରଖିଛି, କାହିଁକିନା ସେ ସକାଳୁ ସକାଳୁ ଆଗ ଉପମା କରିଦେଉଛି, ସିମେଇ ଉପମା। ରିପ୍ସି ତ ଶୋଇଛି, ପଣ୍ଡାବାବୁ ଡ୍ୟୁଟିରୁ ଆସିନାହାନ୍ତି, ଆସିବେ। ବର୍ତ୍ତମାନ ସକାଳ 7ଟା ବାଜିଛି। ମୁଁ ଝରକା ବାଟେ ଦେଖେଇ ଦେଉଛି। ଆଜି ବି ଅନ୍ଧାରିଆ କରିକିନା ରଖିଛି, ବର୍ଷା ହେଇପାରେ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ଜଳଖିଆ କରିଦେଲା ପରେ ଗାଧେଇ ପାଧେଇ ପୁଣି ଠାକୁର ପୂଜା କରିବାର ଅଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋର ସିମେଇ ଉପମା। କେଡ଼େ ସୁନ୍ଦର ଦେଖାଯାଉଛି। କେବଳ ଭେରସୁଙ୍ଗା ପତ୍ର, ଆଳୁ ଆଉ ବାଦାମ ଦେଇକିନା ମୁଁ ପ୍ରସ୍ତୁତ କରିଛି ସିମେଇ ଉପମା। ତେବେ ଚାଲନ୍ତୁ ବାଢ଼ିଦେବା, ପଣ୍ଡା ବାବୁ ଆଉ ରିପ୍ସି ଖାଇବେ। ନମସ୍ତେ, ଭଲ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ଦୀପି, ଦୀପି ଓଡ଼ିଆ ବ୍ଲଗ୍କୁ ଆପଣମାନେ ଯେତେ ବି ମୋର ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଆଜି ହେଲା ଠାକୁରଙ୍କର ସୁନାବେଶ, ବଡ଼ ଏକାଦଶୀ। ଆଉ ଆଜି ଗୋଟେ ବଢ଼ିଆ ଦିନ, ବହୁତ ଭଲ ଦିନ ଆଜି। ଯେଉଁମାନେ ବି ପୁରୀ ଯାଇଛନ୍ତି, ଠାକୁରଙ୍କର ସୁନାବେଶ ଦେଖିବେ। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ଦେହଟା ଜମାରୁ ଭଲ ଲାଗୁନି। ଦେଖନ୍ତୁ, ଆଖି ଗୁଡ଼ା ବି ଫୁଲା ଫୁଲା ଦେଖାଯାଉଛି, ମୁଣ୍ଡ ଟିକେ ପେନ୍ ହେଉଛି, କାରଣ କ୍ଲାଇମେଟ୍ ଚେଞ୍ଜ ହେଇଗଲା, ବର୍ଷା 2 ଦିନ ହେଲାଣି ଲାଗି ରହିଥିଲା। ଆଉ ତେବେ ଚାଲନ୍ତୁ, ଆଜିର ଡେଲି ରୁଟିନ୍ରେ ମୁଁ ଯାହା ଯାହା ବି କରିବି, ଆପଣଙ୍କ ପାଖକୁ ନିଶ୍ଚିତ ଭାବେ ସେୟାର କରିବି। ଏବେ ତ ମୋର ଦେଖିଲେ ଜଳଖିଆ ସରିଗଲା। ଜଳଖିଆ ସରିଲା ପରେ ଗାଧେଇ ପାଧେଇକିନା ମୁଁ ଏବେ ଠାକୁର ଘରକୁ ଯାଉଛି, ଠାକୁର ପୂଜା କରିବି। ଆପଣମାନେ ଏମିତି ଭିଡ଼ିଓରେ ଯୋଡ଼ି ରହିଥିବେ, ଜମାରୁ ସ୍କିପ୍ କରି ମୋ ଭିଡ଼ିଓ ଦେଖିବେ ନାହିଁ। ମୁଁ ଠାକୁର ବାକୁର ପୂଜା ସାରି ଦେଇକିନା ରୋଷେଇ କରିବି। ଆପଣମାନଙ୍କୁ ନିହାତି ଭାବେ ମୋ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଇବା ଆଶୀର୍ବାଦ ଦେଉଛନ୍ତି, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ ଜଣାଉଛି। ଆଉ ତେବେ ଚାଲନ୍ତୁ, ଆପଣମାନେ ଭିଡ଼ିଓରେ ଏମିତି ଥାଆନ୍ତୁ, ମୁଁ ଆଜିର ଭିଡ଼ିଓ ଆରମ୍ଭ କରିବା। ଠାକୁର ପୂଜା ସରିଗଲା ମୋର। ମୁଁ ୱାସିଂ ମେସିନ୍ରେ ଲୁଗା ପକାଇଥିଲି, ଦେଖିବା ଆଉ କେତେ ସମୟ ଅଛି। ହେଇନି, ଆହୁରି 20 ମିନିଟ୍ ଲାଗିବ। ତେବେ ମୁଁ ଏବେ ଯିବି, ରୋଷେଇବାସ ଆରମ୍ଭ କରିବି, କାରଣ ମେଘୁଆ ମେଘୁଆ ତ ହେଇଛି। ଦେଖାଯାଉ ଖରା କମିଲେ, ଖରା ହେଲେ ଯାଇକିନା ପକେଇବି। ରିପ୍ସିକୁ ଦେଖ, ବଲ୍ ଖେଳା ଚାଲିଛି। ପାଠ ପଢ଼ା ସରିଗଲା ନା କ'ଣ? ହଁ, ଏଇ ପଢ଼ା ସରିଗଲା ତାର, ପାଠ ପଢ଼ା ସରିଗଲା। ଆମେ ରୋଷେଇ ଘରକୁ ଏବେ ଯିବା। ଆଉ ମୋର ଏବେ ଦେଖନ୍ତୁ, ଆଜି ମୁଁ ରୋଷେଇରେ ଭାତ କରିବି ନାହିଁ, ଯେହେତୁ ଆଜି ବଡ଼ ଏକାଦଶୀ। ଆଉ ମୋ ଶାଶୁ ଆଉ ଶ୍ୱଶୁର, ମାନେ ବାପା ବୋଉ ଦୁଇ ଜଣ ଯାକ ବଡ଼ ଏକାଦଶୀ କରନ୍ତି। ଆମେମାନେ ବି ସେଦିନ ଅଧିକାଂଶ ମାନେ ପରଟା, ସିମେଇ, ପାଳୁଅ ଏଭଳିଆ ହୁଏ ଆମର। କେବଳ ପଣ୍ଡା ବାବୁ ଟିକେ ଭାତ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଆଜି ପଣ୍ଡା ବାବୁ ବି ଭାତ ଖାଇବେନି, ମନା କଲେ। ତ ମୁଁ ଆଜି ବଡ଼ ଏକାଦଶୀରେ କରିଦେଇଛି। ଦେଖନ୍ତୁ, ଏପଟେ ଅଟା ଚକଟିକିନା ରଖିଦେଇ ସାରିଲିଣି, କରିବି ପରଟା। ଆଉ ଏପଟେ ମୋର ଗରମା ଗରମ ହେଇଗଲାଣି ସିମେଇର କ୍ଷୀରି। ସିମେଇ କ୍ଷୀରି ଆଉ ପରଟା ଆଜି ଆମେ ଖାଇବୁ, ରିପ୍ସି ମୁଁ।
ଅର୍ଜେଣ୍ଟ ଅଛି, ତମେ ଟିକେ ବୁଝ।
ଟିକେ ସିରିୟସ୍ ହୁଅ।
ଖାଲି ଘରେ ଫୋନ କରିକି ମୁଣ୍ଡ ଖରାପ କରୁଛ।
ଏଇଟା ମୁଁ କହୁନି, ଏଟା ଡିଷ୍ଟ୍ରିକ୍ଟ ଲେବୁଲରୁ କହୁଛନ୍ତି, ଆମର ବ୍ଲକର ମ୍ୟାଡ଼ାମ କହୁଛନ୍ତି ଯେ ଇସି ମେମ୍ବର ବାଛିବ କରିବ ଯେଉଁମାନେ ନା ସେ ରହିନାହାନ୍ତି। ହାତ ଟେକା ହେଇନି।
ନାଇଁ, ମଞ୍ଜୁ ଅପା ଯଦି 11 ନମ୍ବର ୱାର୍ଡ ଛାଡ଼ିକି, ନାଇଁ, ଇନ୍ଦିରା ଅପା ଶୁଣନ୍ତୁ, ସେ ଯଦି 11 ନମ୍ବର ୱାର୍ଡ ଛାଡ଼ିକି ଅଲଗା ୱାର୍ଡରେ ରହିଛନ୍ତି, ସେ ତ ଗୋଟେ ଏଥିରେ କେତେ ନମ୍ବର ୱାର୍ଡରେ ରହିଛନ୍ତି ବର୍ତ୍ତମାନ?
ଘରଟା ସିନା ତାର ଭୋଟର କୋଉଠି?
ମୁଁ ଭୋଟର ସେଠି ଅଛି।
ହଁ, 11 ନମ୍ବର ୱାର୍ଡରେ
କିନ୍ତୁ 11 ନମ୍ବର ୱାର୍ଡ ଗୋଟେ ଇସି ମେମ୍ବର ରଖାଯାଏ।